ଠାକୁରମୁଣ୍ଡାର ଆଉ ଏକ ପର୍ଯ୍ୟଟନସ୍ଥଳୀ ଭୈରବ କୁଣ୍ଡ ଉନ୍ନତିର ଆଢ଼ୁଆଳରେ। ମୟୂରଭଞ୍ଜର ଠାକୁରମୁଣ୍ଡା ଚାରିପାଖରେ ପାହାଡ଼ ଘେରା ଅଞ୍ଚଳ, ଯେଉଁଥିରେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ ମନମୋହନକାରୀ ମହାତ୍ମା ପୁଣ୍ୟ ପର୍ଯ୍ୟଟନସ୍ଥଳୀ ରହିଛି। ସେଥିମଧ୍ୟରୁ ଭୈରବ କୁଣ୍ଡ ଆଉ ଏକ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ଭାବେ ଖ୍ୟାତ ସତ, କିନ୍ତୁ ତାହା ଜଙ୍ଗଲ ଭିଡ଼ରେ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ତଥାପି ଆକର୍ଷିତ କରିଆସୁଛି ଶୁଣାଶୁଣି କରି ଟାଣି ହୋଇ ଆସୁଥିବା ପର୍ଯ୍ୟଟକଙ୍କୁ ଏବଂ ତପସ୍ୟା କରିବା ପାଇଁ ବିଭିନ୍ନ ସାଧୁସନ୍ଥମାନଙ୍କୁ। ଠାକୁରମୁଣ୍ଡାରୁ ଆନନ୍ଦପୁର ରାସ୍ତାରେ ପ୍ରାୟ 15 କିଲୋମିଟର ଓ ବାଗଧୋପା ଛକରୁ 1 କିଲୋମିଟର ବାମକୁ ଯିବା ପରେ ସାତକୋଶିଆ ଜଙ୍ଗଲ ପାହାଡ଼ ମଧ୍ୟରେ ଶିମିଳିପାଳରୁ ବାହାରିଥିବା ସାଳନ୍ଦୀ ନଦୀର ଏକ ଅଂଶବିଶେଷ ହେଉଛି ଏହି ପଥର ଗୁମ୍ଫା ସହିତ ସବୁଜ ବନାନୀ। ପ୍ରସ୍ତର ମାଳ ଭିତରେ କ୍ଷୁଦ୍ର ପ୍ରପାତ ବିଶିଷ୍ଟ ଜଳଗଣ୍ଡ। ଏଠିକାର ଶବ୍ଦ ଅତ୍ୟୁଚ୍ଚ ନଥିଲେ ମଧ୍ୟ ଏହା ଭିତରେ ଗର୍ଜନ ସୃଷ୍ଟି ହେଲେ ଭୈରବ ଡାକ ଦେଲା ବୋଲି ଆଖପାଖ ଲୋକ ବିଶ୍ୱାସ କରି ସ୍ଥାନୀୟ ପରମପୂଜ୍ୟ ଶ୍ରୀ ଶ୍ରୀ ଭୈରବେଶ୍ୱର ନାମରେ ଶିବ ପୂଜା ପାଉଥାନ୍ତି ତଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ମଧ୍ୟ ପୂଜିତ ହେବା ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ମଧ୍ୟ ତହିଁ ବିରାଜମାନ କରି ପୂଜା ପାଆନ୍ତି। ଏଥିସହିତ ସ୍ଥାନୀୟ ଦେହୁରୀଙ୍କ ଦ୍ୱାରା ମା ବନଦେବୀ ମଧ୍ୟ ପୂଜା ପାଇ ଆସୁଛନ୍ତି। ଏଠାରେ ଏକ ସଦୃଶ୍ୟ ମଠ ମଧ୍ୟ ରହିଛି, ଯାହା ଅନେକ ପଥର ଗୁମ୍ଫାମାନଙ୍କ ମଧ୍ୟରେ ଅବସ୍ଥିତ, ଯେଉଁଠାରେ ଆଗରୁ ଅନେକ କାଳରୁ ବିଭିନ୍ନ ମୁନି ଋଷି ସାଧୁସନ୍ଥମାନେ ତପସ୍ୟା କରିବାକୁ ଆସନ୍ତି ଓ ମଠ ପରିଚାଳନା କରନ୍ତି।
ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ସାତକୋଶିଆ, ଠାକୁରମୁଣ୍ଡା, ମୟୂରଭଞ୍ଜ।
ବାବା, କ'ଣ କହିବେ? ଏତେ ଦିନ ଦୀର୍ଘ ଦିନ ଧରି ପର୍ଯ୍ୟଟନସ୍ଥଳୀ ଆପଣ ମାନ୍ୟତା ପାଇବା ରହିଛି, କିନ୍ତୁ ପାଇପାରୁନି।
ଦେଖନ୍ତୁ ଆଜ୍ଞା, ଏ ଦେବଭୂମି ଭାରତବର୍ଷ ବିଶାଳ, ଯେଉଁ ଦେଶର ଚାରି ଧାମ, ଚାରି ତୀର୍ଥ, ଚାରି ପୀଠ, ଚାରି ବେଦ। ଯାହା ହଉ, ଆମର ଏ ଦେବଭୂମି ଭାରତବର୍ଷର ଯେଉଁ ସାଧୁ ସନ୍ନ୍ୟାସୀ ପରମ୍ପରା ଯେତେ ସିଦ୍ଧିଲାଭ କରିଛନ୍ତି, ବ୍ୟାସ, ବଶିଷ୍ଠ, ଅଙ୍ଗିରା, ଭୃଗୁ, ପରାଶର, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଚୈତନ୍ୟ, ବିବେକାନନ୍ଦ ସମସ୍ତେ ଘୋର ଅରଣ୍ୟକୁ ଯାଇଛନ୍ତି। ଯେତେ ସିଦ୍ଧି ଲାଭ କରିଛନ୍ତି ସମସ୍ତେ ଅରଣ୍ୟରେ, ଫେରେ ନଦୀ କୂଳରେ ଯେଉଁଠି ଜଳର ଶବ୍ଦ ହେଉଥିବ, ଘୋ ଘୋ ଶବ୍ଦ ଭିତରେ ସେମାନେ ତପସ୍ୟା କରିଛନ୍ତି ଘୋର ଅରଣ୍ୟରେ। ଯାହା ହଉ, ଆମର ଏ ଯେଉଁ ଶିମିଳି ପାହାଡ଼, ଇଏ ତ ଜୈବ ମଣ୍ଡଳ ବିଶ୍ୱ ପ୍ରସିଦ୍ଧ, ଯେଉଁଠି ମେଘାସନ, ଯେଉଁ ମେଘାସନରୁ ମା ସାଳନ୍ଦୀ ପ୍ରବାହିତ ହେଉଛନ୍ତି, ସେଇ ସାଳନ୍ଦୀ ଗର୍ଭ ଭିତରେ ମହାଭୈରବ କୁଣ୍ଡ ଏବଂ ସେଇ ଗର୍ଭ ଭିତରେ ଯେଉଁ ଗୋଟିଏ ଟାପୁ ରହିଯାଇଛି, ଭୈରବ ଟାପୁ, ଯେଉଁଠିକି ଆମର ଆଜିକି ଦୀର୍ଘ 27 ବର୍ଷ ହେଇଗଲା ପତର କୁଡ଼ିଆ ବା ପର୍ଣ୍ଣାଶ୍ରମ ପ୍ରତିଷ୍ଠା ହେଇଛନ୍ତି। ସେଇ ପ୍ରତି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିଜେ କରିଛନ୍ତି ଏବଂ ଏଠିକାର ତ ମୁଖ୍ୟ ଦେବତା ହେଲେ ଲକ୍ଷ୍ମୀନାରାୟଣ, ଯିଏ ସ୍ୱୟଂ ବିରାଜମାନ କରିଛନ୍ତି ଏବଂ ବ୍ରହ୍ମାମୂର୍ତ୍ତି ଅଛନ୍ତି, ଭୈରବେଶ୍ୱର ଶିବ ବି ଅଛନ୍ତି, ମା ନାରାୟଣୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ଅଛନ୍ତି, ସୂର୍ଯ୍ୟ ନାରାୟଣଙ୍କ ମୂର୍ତ୍ତି ବି ରହିଛି। ଯାହା ହଉ, ଇଏ ସବୁ ଆମ ବୈଦିକ ବ୍ୟବସ୍ଥା। ଏଇ ବୈଦିକ ବ୍ୟବସ୍ଥା ଭିତରେ, ଏ ଅରଣ୍ୟ ଭିତରେ ଯେଉଁ ପଥର କୁଡ଼ିଆ, ତା ତଳେ ଯେଉଁ ନୀଳମାଧବ ଗୁମ୍ଫା, ସେଇ ଗୁମ୍ଫା ଭିତରେ ଏଠି ଦୀର୍ଘ 27 ବର୍ଷ ହେଇତେ ବସିଲା ଆମେ ତପସ୍ୟା କରୁଛନ୍ତି। ଏବଂ ଏଇ ଯେଉଁ ପବିତ୍ର କ୍ଷେତ୍ରକୁ ଆଜି ଦେଖନ୍ତୁ କେତେ ଯାତ୍ରୀ ଆସୁଛନ୍ତି, ଯେଉଁଠିକି ଏଠି ଦିଅ ଦେବତା ବି ଦର୍ଶନ କରୁଛନ୍ତି, ତା ସହିତ ପ୍ରାକୃତିକ ପରିବେଶକୁ ଦର୍ଶନ କରୁଛନ୍ତି, ଭୈରବ କୁଣ୍ଡକୁ ଦର୍ଶନ କରିବା ସହିତ ତାଙ୍କର ଯେଉଁ ଭୋଜି ଭାତର ବି ଏଠି ଆସର ଜମୁଛି। ଏଠି ବହୁ ଦୂର ଦୂରାନ୍ତରରୁ ବହୁ ସାଧୁ ଆମର ଭକ୍ତମାନେ ଏଠି ଆସୁଛନ୍ତି ଭୋଜି ଭାତ କରିବା ପାଇଁ, ଯେଉଁଟାକି ମାନେ ଗୋଟିଏ ଯେଉଁ ପିକନିକ୍ ସ୍ପଟ୍ ଆପଣଙ୍କ ଭାଷାରେ, ସେ ଆଜି ପ୍ରସିଦ୍ଧି ଲାଭ କଲାଣି ଅନେକ ଆଡ଼େ। ଆପଣଙ୍କ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେତିକି ଯାହା ପ୍ରଚାର ହେଇଛି, ଆମ ତରଫରୁ ତ କୌଣସି ପ୍ରଚାର ହେଇନାହିଁ। ଆପଣମାନଙ୍କ ମାଧ୍ୟମରେ ଯେତିକି ପ୍ରଚାର ହେଇଛି, ଯେତିକି ଲୋକ ଜାଣୁଛନ୍ତି, ସେଇ ସବୁ ଆସୁଛନ୍ତି ଏଠି, ଆନନ୍ଦିତ ହେଇକି ଯାଉଛନ୍ତି। ସୁନ୍ଦର ପରିବେଶ ଭିତରେ ସେମାନେ ନିଜକୁ ହଜୁଛନ୍ତି, ହଜାଉଛନ୍ତି ଏବଂ ଏଠି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଶେଷରେ ଆମେ ଏଠୁ ପ୍ରସ୍ଥାନ କରୁଛନ୍ତି।
ବାବା, ଗୋଟେ କ୍ୱେଶ୍ଚନ୍ ରହିବ। ଏଠାରେ ଯେଉଁ ମାନେ ଯେଉଁମାନେ ପିକନିକ୍ ପାଇଁ ଆସୁଛନ୍ତି, ତାଙ୍କ ପାଇଁ ପାଣିର ସୁବିଧା ନାହିଁ ତ ବହୁତ କିଛି ଅଭିଯୋଗ ଆସୁଛି ଯେ ବାବାମାନେ ଏଠି ରହୁଛନ୍ତି କିନ୍ତୁ ଆମକୁ ସାହାଯ୍ୟ କରୁନାହାନ୍ତି।
ଆପଣ ଯାହା କହିଲେ ଏକଦମ ସତ୍ୟ। କାରଣ ଏକା ଏ ଯେଉଁ ବଡ଼ ଡିସେମ୍ବର 25, ଜାନୁଆରୀ 1, ସେଦିନ କେତେ ସଂଖ୍ୟା ଲୋକ ଆସୁଛନ୍ତି ଆମେ ତ ଗଣି ପାରୁନାହାନ୍ତି। ଶହ ଶହ ଗାଡ଼ି ଲାଗୁଛି, କେତେ ଯେ ବସ୍ ଲାଗିଯାଉଛି ଶହ ଶହ।
ଏବେ ପ୍ରତ୍ୟେକ ବର୍ଷ ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ବିଶ୍ୱର ସର୍ବବୃହତ୍ ଧୂପକାଠି ପ୍ରଦାନ କରୁଥିବା ବ୍ରାହ୍ମଣ ସନ୍ନ୍ୟାସୀ ବାବା ଭୈରବାନନ୍ଦ ସରସ୍ୱତୀ ସେ ମଠକୁ ଉନ୍ନତିମୂଳକ ପରିଚାଳନା କରିଆସୁଛନ୍ତି ତଥା ପ୍ରତ୍ୟେକ ବର୍ଷ ମାଘ ମାସ ମକର ସଂକ୍ରାନ୍ତି ସମୟରେ ମହା ଆଡ଼ମ୍ବରରେ ଓଡ଼ିଶା ତଥା ଭାରତର ହିମାଳୟ ଆଦି କୋଣ ଅନୁକୋଣରୁ ଆସିଥିବା ସାଧୁସନ୍ଥଙ୍କ ସମାଗମରେ 7 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଏଭଳି ଭାବରେ ଭୈରବ କୁଣ୍ଡ ଆହୁରି ଅନେକ ମହାତ୍ମ୍ୟ ବିଶିଷ୍ଟ ଏକ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ, ମଠ ଓ ତୀର୍ଥକ୍ଷେତ୍ର ଅଟେ। ଏଠାକୁ ଯିବା ପାଇଁ ଯଦିଓ କିଛି ବାଟ ଗ୍ରାମ୍ୟ ରାସ୍ତାର ସୁବିଧା ରହିଛି, କିନ୍ତୁ ଗ୍ରାମ୍ୟ ରାସ୍ତାଠାରୁ ଭୈରବ କୁଣ୍ଡକୁ ଯିବା ପାଇଁ ଗମନାଗମନର ଉନ୍ନତିକରଣ କିଛି ହୋଇନାହିଁ। ପର୍ଯ୍ୟଟକଙ୍କୁ ସ୍ୱଚ୍ଛନ୍ଦରେ ସମସ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବାର ଭୟ ଓ ଅସୁବିଧା ସୃଷ୍ଟି ହୁଏ।
ସରସ୍ୱତୀ ନାୟକ, ଚମ୍ପାଝର ଶିଶୁ ମନ୍ଦିରରୁ ଆସିଛୁ ଭୈରବକୁଣ୍ଡକୁ ପିକନିକ୍।
କେମିତି କ'ଣ ପିକନିକ୍ କଲେ? କେତେ କ'ଣ ଛୁଆ ଆସିଥିଲେ?
ପିଲା 60 ଆସିଥିଲେ।
କେତେ ଖୁସି?
ବହୁତ।
ଏଠାରେ କ'ଣ ହେଇଥିଲା ଆଉ ଟିକେ ଭଲ ଲାଗିଥିଲା?
ଆଉ ଟିକେ ପାହାଚ ଫାହାଚ ପ୍ରଲୋପ ତିଆରି ଥିଲେ ଟିକେ ଭଲ ହୁଅନ୍ତା, ଆଉ ସିନେରୀ ଫିନେରୀ।
ଏନ୍ଜୟ କଲ?
ବହୁତ।
କ'ଣ କ'ଣ କଲ?
ଭାତ ଓ ପାମ୍ପଡ଼, ଡାଲି, ଖଟା, ମାଂସ।
ଆଉ ନାଚ ଗୀତ?
ହେଲା।
କେତେ ଖୁସି ଅଛ?
ବହୁତ।
ବହୁତ ଖୁସି ଅଛ? ହଉ।
ଆମେ ଆସିଛୁ ଚମ୍ପା।
ର ପଚାରି ମୁଁ ଆଗରୁ କହିଛି।
ପଚାରିଲେ।
ଆଉ ତର୍କ କର ନା, ବାସ୍। ଛୁଆ, ତମ ନାଁଟା?
ରୋହିତ ମହାନ୍ତ।
କୋଉଠୁ ଆସିଥିଲ?
ଚମ୍ପାଝର ଶିଶୁ ମନ୍ଦିର।
କୋଉଠିକି ଆସିଥିଲ?
ଭୈରବ କୁଣ୍ଡ।
ଏଠି ଆଜି ଯୋଉ ଭୋଜି କଲ, କେତେ ଏନ୍ଜୟ କଲ?
ବହୁତ।
କ'ଣ କ'ଣ କଲ?
ଖଟା, ମାଂସ, ଭାତ, ପାମ୍ପଡ଼, ନାଚ ଗୀତ ସବୁ ହେଲା ଏଇଭଳିଆ।
କେତେ ଖୁସି ଅଛ?
ବହୁତ।
ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ଏଠାରେ ରହିଥାଏ। ଯେହେତୁ ସାଳନ୍ଦୀ ନଦୀର ଭୟଙ୍କର ପଥରମାଳାରେ ବିଭିନ୍ନ ଦର୍ଶନୀୟ ସ୍ଥାନଗୁଡ଼ିକ ରହିଛି, ଏଠାରେ ରାସ୍ତା, ଜଳ, ଅକାଟ୍ୟ ବିଦ୍ୟୁତକରଣ, ବିଶ୍ରାମ ଗୃହ ଇତ୍ୟାଦିର ଆବଶ୍ୟକତା ରହିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।